ୟାର ପ୍ରଥା ହେଉଛି, ଭୁବନେଶ୍ୱର ପ୍ରଥମ ନାମ ହେଉଛି ଏକାମ୍ର କ୍ଷେତ୍ର। ଏକାମ୍ର କ୍ଷେତ୍ର ଜଙ୍ଗଲ ଥିଲା, ଲିଙ୍ଗରାଜ ମହାପ୍ରଭୁ ଥିଲେ, କିନ୍ତୁ ଏଠି ଦୁଇଟି ରାକ୍ଷସ ଥିଲେ, କୂର୍ତ୍ତି ଆଉ ବାସ, ଦୁଇ ଭାଇ। ଏ ଦୁଇ ରାକ୍ଷସଙ୍କର ଦମନ କରିବା ପାଇଁକି, ତାଙ୍କର ଯେଉଁ ଅତ୍ୟାଚାର ହେଉଥିଲା ତାକୁ ଦମନ କରିବା ପାଇଁ ଦେବୀ ପାର୍ବତୀ ଗୋପାଳୁଣୀ ରୂପ ଧାରଣ କରିଥିଲେ ଏବଂ ଗୋପାଳୁଣୀ ରୂପ ଧାରଣ କରିକିରି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଅଛି ଦେବୀ ପାଦହରା। ଦେବୀ ତାଙ୍କ ଦୁଇ ପାଦରେ ତାଙ୍କୁ ପାତାଳକୁ ଚାପିଥିଲେ ଏବଂ ଏ ରାକ୍ଷସମାନଙ୍କୁ ଦମନ କରିଥିଲେ। କିନ୍ତୁ ଏ ଦୁଇ ଭାଇଙ୍କର ଗୋଟିଏ ମାତ୍ର ପତ୍ନୀ ଥିଲେ, ତାଙ୍କର ନାମ ହେଉଛି ମାରିଚି। ଏଇ ମାରିଚି ଯେତେବେଳେ ଶିବ ପାର୍ବତୀ କାଶୀକି ଯେତେବେଳେ ବାହାରିଲେ, ଏଠୁ ଏକାମ୍ର କ୍ଷେତ୍ରରୁ ବାହାରିଲେ କାଶୀକି ଯିବା ପାଇଁକି, ତ ମାରିଚି ତାଙ୍କ ପଛରେ ଗୋଡ଼େଇକିରି ତାଙ୍କୁ ପ୍ରାର୍ଥନା କରିଲା, ପ୍ରଭୁ ମୋ ସ୍ୱାମୀକି ତ ମାରିଲେ, ମୋ କୂଳ କେମିତି ରକ୍ଷା ହେବ, ମୋ ବଂଶ କେମିତି ରକ୍ଷା ହେବ? ତ ମହାପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିକିରି ଏଇ ଯେଉଁ କୁଣ୍ଡ ମାରିଚି କୁଣ୍ଡ, ଏଇଥିରେ ମହାପ୍ରଭୁ ତାଙ୍କ ବୀର୍ଯ୍ୟ ସ୍ଖଳନ କରିଥିଲେ। ଯେ ତେଣୁକୁ ବୀର୍ଯ୍ୟ ସ୍ଖଳନ କରିଲା ପରେ ତାଙ୍କୁ କହିଥିଲେ, ତୁମେ ଏ ପାଣି ସେବନ କରିକିରି ଏ ପାଣିରେ ସ୍ନାନ କରିଲେ ତୁମର ବଂଶ ରକ୍ଷା ହେବ। ତ ଏହି ପ୍ରଥା ନେଇକରି ଏ ପରମ୍ପରା ଚାଲି ଆସିଛି ଏବଂ ପ୍ରତ୍ୟେକ ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ ଏଇ ତିଥିରେ ମହାପ୍ରଭୁଙ୍କର ପ୍ରଥମ ରଥ ପ୍ରତିଷ୍ଠା ପାଇଁକି ପାଣି ଯିବା ପରେ ଯେଉଁ ନିସନ୍ତାନ ନାରୀମାନଙ୍କୁ ଏଇ ପାଣି ବଡ଼ୁ ନିଯୋଗ ତରଫରୁ ନିଲାମ ଆକାରରେ ବିକ୍ରି କରାଯାଏ ଏବଂ ସେମାନେ ପାଣି ଯେହେତୁ ଏଇଟା ମାଗଣା ନିଅନ୍ତି, ଏଇଟାକୁ କିଛି ଅର୍ଥ ଦେଇକି ନେବା ହୁଏ, ଏଇଟା ନିଲାମ ପ୍ରକ୍ରିୟାରେ ସମସ୍ତେ ଏଇଟା ନିଅନ୍ତି। ତେଣୁକରି ଏଇଟା ବଡ଼ୁ ନିଯୋଗ ତରଫରୁ କରାଯାଏ ଏବଂ ଭକ୍ତମାନେ ଯାହାର ଯାହା ସକ୍ଷମ ନେଇକରି, ଯିଏ ଯାହା କାପାସିଟି ନେଇକରି ସେଇ ପ୍ରକାର ବ୍ୟବସ୍ଥା ହେଇଛି। ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମହିଳାମାନଙ୍କୁ ଗାଧୋଇବା ପାଇଁକି ଅସ୍ଥାୟୀ ଗାଧୁଆ ଘର ମଧ୍ୟ କରାଯାଇଛି ଏବଂ ପୋଲିସ ତରଫରୁ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି, ମହିଳା ପୋଲିସ ବି ଆରେଞ୍ଜମେଣ୍ଟ କରାଯାଇଛି, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ପାଇଁକି ପାଣି ଯିବ, ତାପରେ ଏହି ପ୍ରକ୍ରିୟା ନିଲାମ ପ୍ରକ୍ରିୟା ଆରମ୍ଭ। ଦେଖନ୍ତୁ, ବିଶ୍ୱାସ ଅଛି ବୋଲି ତ ଲୋକ ଆସୁଛନ୍ତି, କାରଣ ଯେଉଁମାନେ ସାଇନ୍ସ ଫେଲୁଅର୍ ହେଲା ପରେ ହିଁ ଏଠାକୁ ଆସୁଛନ୍ତି। ପ୍ରଥମେ ଲୋକ ଡକ୍ଟର ପାଖକୁ ଯାଉଛନ୍ତି, 10 ବର୍ଷ 15 ବର୍ଷ ଫେଲୁଅର୍ ହେବାରୁ ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି ଏବଂ ଅନ୍ୟମାନଙ୍କର ହେଉଛି ବୋଲି ସେମାନେ ଜାଣିବା ପରେ ଏଠିକି ଆସୁଛନ୍ତି। ତେଣୁ ବିଶ୍ୱାସ ଅଛି ବୋଲି ଏ ପ୍ରଥା ଚାଲିଛି।
ମରିଚିକୁଣ୍ଡ ନିଲାମ ଡକା ହେଉଥିଲା ଶୁଣିକି ମୋ ମାଉସୀ ହେବ, ସେ ମୋତେ ଏଠି ରହୁଛି ଲିଙ୍ଗରାଜ ଷ୍ଟେସନ ପାଖରେ, ତ ସେ କହିଲା କି ଏମିତି ନିଲାମ ଡକା ହେଲେ ତ ସନ୍ତାନହୀନ, ଗର୍ଭଦୋଷ, ଏସବୁ ଚାରୋଟି ଦୋଷରୁ ମୁକ୍ତି ପାଇବା ପାଇଁ କୁଣ୍ଡ ନିଲାମ ଡକାଯାଏ, ସେଥିରେ ଗାଧେଇଲେ ଏ ଦୋଷ କଟିଯାଏ। ସେଥିପାଇଁ ଆମେ ଆଶା ନେଇ, ବିଶ୍ୱାସ ନେଇ ଭଗବାନଙ୍କ ଇଏରୁ ଆମେ ଏତେ ବାଟରୁ ଆସିଛୁ। ହଁ, ଦୃଢ଼ ବିଶ୍ୱାସ ତ ରହିଛି, ସମସ୍ତଙ୍କ ଠାରୁ ବି ଶୁଣିଛୁ, ସମସ୍ତେ ବି ସଫଳ ହେଇଛନ୍ତି। ସେଇ ଆଶା ନେଇ ଆମେ ଭଗବାନଙ୍କ ପାଖକୁ ଆସିଛୁ, ତେଣିକି ଆମ ଭାଗ୍ୟ ଭଗବାନଙ୍କ ଉପରେ ଛାଡ଼ିଛୁ। ଆଉ ହଁ, ସାଇଣ୍ଟିଷ୍ଟ ତ ବହୁତ ଡେଭଲପ୍ କଲାଣି, ତ ବିଶ୍ୱାସ ବି ରହିଛି ଭଗବାନଙ୍କ ଉପରେ। ଭଗବାନଙ୍କ ଉପରେ ବି ଡକ୍ଟରମାନେ ବି ହାତ ଯୋଡ଼ିକି ଇଏ ଟେକି ଦେଉଛନ୍ତି ନା, ଯାହା କରିବେ ଭଗବାନ କରିବେ, ତ ସେ ଠାକୁରଙ୍କ ଉପରେ ଛାଡ଼ିଛୁ ଯାହା। ହଁ, ଦୃଢ଼ ବିଶ୍ୱାସ ନେଇ, ହଁ, ଦୃଢ଼ ବିଶ୍ୱାସ ନେଇକି ଆସିଛୁ, ତ ପୂରଣ କରିବେ ବୋଲି ସେଥିପାଇଁ ତ ଏତେ ବାଟରୁ ଆସିଛୁ।